ଭାସିନି କୁନ୍ଦ୍ର ବେସିନି ଗୋ।
କାଲି ଖାଇବା। ଆରେ ମୋ ଲୋଟା, ମୋ ଲୋଟା!
ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଏବେ କ'ଣ କରିବି? ମୋ ମୁଣ୍ଡ କିଛି କାମ ଦେଉନି। ଏବେ କ'ଣ କରିବି? ହଁ, ହଗୁରି ଆସିଥିବ। ହଗୁରି, ହଗୁରିକି ମୁଁ ତା ଲୋଟା ମାଗେ। ହଗୁରି, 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 ତୁ କୁଆଡ଼େ ଅଛୁ? କୁଆଡ଼େ ଅଛୁ? କୁଆଡ଼େ ଅଛୁ? କୁଆଡ଼େ ଅଛୁ? ଆରେ ତୁ ବି କିଛି କହ, ମୋ କଥାର ଜବାବ ଦେ। ହେଲେ ତୁ କୋଉଠି? ମୋ ସାମ୍ନାକୁ ଆ। ଆରେ ତୁ ଜାଣିଛୁ, ମୁଁ କାଲି ରାତିରେ ଫିଷ୍ଟ ଖାଇ ଆସି ଆଜି ସକାଳୁ ଝାଡ଼ା ଆସିଥିଲି। ଆଉ କ'ଣ କାଲି ରାତିରେ ଫିଷ୍ଟ ଖାଇ 2 ଦିନ ପରେ ଝାଡ଼ା ପଡ଼ିଥାନ୍ତା ନା କ'ଣ? ନା ଲୋ ହଗୁରି, କଥାଟା ତୁ ଯାହା ଭାବୁଛୁ କଥାଟା ସେଇ ଜାଣ। ଆଉ କ'ଣ? ଆରେ ମୁଁ ଆଜି ଝାଡ଼ା ଆସିଥିଲା ବେଳେ ମୋ ଲୋଟା ଗାୟବ ହେଇଯାଇଛି। ଏବେ ତୁ କ'ଣ କରିବୁ? ମୋତେ କିଛି ବାଟ ଦେଖାଯାଉନି। ମୁଁ ଏବେ କ'ଣ କରିବି? ମୋତେ କିଛି ବାଟ ଦେଖାଯାଉନି। ତୁ ହିଁ କିଛି ଗୋଟେ ବ୍ୟବସ୍ଥା କର ହଗୁରି, ତୁ ହିଁ ବ୍ୟବସ୍ଥା କର। ହଁ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, କିଛି ଗୋଟେ। ମୁଁ ଏଇ ପତ୍ର ଆଣିଛି ତୋ ପାଇଁ, ତୁ ଏଇ ପତ୍ରରେ ଆଡ଼ଜଷ୍ଟ କର। କିନ୍ତୁ ପୁଣି କ'ଣ? ଆଉ ତୁ କ'ଣ ଏମିତିକା ଘରକୁ ଯିବୁ? ହଉ, ତୁ ସେପଟକୁ ବୁଲି ପଡ଼, ମୁଁ କାମ ସାରିଦିଏ। କିନ୍ତୁ ଏ ଲୋଟା କିଏ ଚୋରି କରିଥିବ? ଉପରବାଲା, ତମେ ସେ ଲୋଟା ଚୋରକୁ ଆମ ହାତରେ ଧରେଇ ଦିଅ।
ଏଇ ଲୋଟାକୁ ମିଶେଇକି ମୋର 3325ଟା ଲୋଟା ହେଲା।
ଆରେ ରାକା, ତୁ ଏଠି କ'ଣ କରୁଛୁ?
ନାଇଁ ମାନେ ମୁଁ ସେ
ନାଇଁ ମାନେ ମୁଁ ଆଉ ତୁ ସେ ହାତରେ କ'ଣ ଲୁଚେଇଛୁ? ଦେଖା, ଦେଖା ମତେ, କ'ଣ ଲୁଚେଇଛୁ ଦେଖା। ଆରେ ତାମାନେ ତୁ ସେଇ ଲୋଟା ଚୋର, ତୁ ସେଇ ନିର୍ଲଟିଆ?
ହଁ, ମୁଁ ଲୋଟା ଚୋର, ନିର୍ଲଟିଆ। ହେଲେ ମୁଁ କ'ଣ ପାଇଁ ସେ ଲୋଟା ଚୋର ତମେ ଜାଣିଛ, ଚିନ୍ତା କରିଛ? ଆରେ ମୁଁ ତମ ମଙ୍ଗଳ ପାଇଁ ଯଦି ଲୋଟା ଚୋର କରିଛି, ତାହେଲେ ମୁଁ ଏ ନିର୍ଲଟିଆ? ଆମ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ କରିଛନ୍ତି, କେହି ବୁଝୁନାହାନ୍ତି। ସମସ୍ତେ ଚାଲି ଯାଉଛନ୍ତି ପଡ଼ିଆକୁ ଝାଡ଼ା ପାଇଁ। ଆରେ କେମିତି ମୋ ଭୟରେ ଝାଡ଼ା ଆସିବନି, ସେଥିପାଇଁ ମୁଁ ଲୋଟା ଚୋର କରୁଥିଲି। ଯଦି ମୁଁ ଲୋଟା ଚୋର କରିକି ଭୁଲ କରିଛି, ତାହେଲେ ମୋତେ ଶାସ୍ତି ଦିଅ।
ଆରେ ରାକା, ନାଇଁ ରେ, ତୋର କିଛି ଭୁଲ ନାହିଁ ରେ, ସବୁ ଭୁଲ ଆମର। ମୁଁ ଆଉ କେବେ ପଡ଼ିଆକୁ ଆସିବିନି, ସତ କହୁଛି, ମୁଁ ଆଉ କେବେ ପଡ଼ିଆକୁ ଆସିବିନି।
ଆଉ ଆପଣମାନେ ବି ପଡ଼ିଆକୁ ଆସନ୍ତୁ ନାହିଁ, ପାଳନ କରନ୍ତୁ।
ପଡ଼ିଆ ଆସନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରନ୍ତୁ। ସ୍ୱଚ୍ଛ ଭାରତ ଅଭିଯାନ, ଏକ କଦମ ସ୍ୱଚ୍ଛତା କି
ସ୍ୱଚ୍ଛ ଭାରତ ଅଭିଯାନ, ଏକଦମ ସ୍ୱଚ୍ଛତା କେ।
ଆଉ ଆମ ଭିଡ଼ିଓଟି କେମିତି ଲାଗିଲା?
ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ,
ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ।
सांसों ने कहा रुख मोड़ दिया, कोई राह नजर में ना आए। धड़कन ने कहा दिल तोड़ दिया, नहीं साए मेरे जिस्मों निसाए। यही बार बार सोचता हूँ तन्हा मैं यहाँ।
मेरे साथ।